କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ନଦୀ ପାଖିଆ ଚାଷ ଜମିରେ ମାଡ଼ି ଯାଇଛି ଲୁଣା ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ବର୍ତ୍ତମାନ ଶ୍ରାବଣ ମାସ, ଏହି ସମୟରେ ଲଗାତାର ବର୍ଷା ଯୋଗୁଁ ନଦୀ ନାଳରେ ପାଣି ଉଛୁଳା ରହିବା ସହିତ ଏକାଦଶୀ ତିଥିରୁ ପୂର୍ଣ୍ଣିମା ତିଥି ପର୍ଯ୍ୟନ୍ତ ନଦୀରେ ଅଧିକ ଉଚ୍ଚ ଜୁଆର ହୋଇଥାଏ। ଆଉ ସେହି ଉଚ୍ଚ ଜୁଆର ପାଇଁ ନଦୀରୁ ଲୁଣି ପାଣି ପଶି ହେକ୍ଟର ହେକ୍ଟର ଚାଷ ଜମିରେ ତଳି ପଚି ନଷ୍ଟ ହୋଇଯାଇ ବହୁତ କ୍ଷତି ହୋଇଥିବା ଅଭିଯୋଗ କରିଛନ୍ତି ରାଜନଗର ବ୍ଲକର ରାଜନଗର ପଞ୍ଚାୟତର ଚାଷୀମାନେ। ସେମାନେ ଧାର କରଜ କରି ଚାଷ କରିଥିବା ସାଧାରଣ ଚାଷୀଟିଏ ମୁଣ୍ଡରେ ହାତ ଦେଇ ଭାଗ୍ୟକୁ ନିନ୍ଦୁଛି। ଆଖି ଆଗରେ ବର୍ଷକର ଦାନା ବୁଡ଼ିବାକୁ ବସିଛି। ସେପଟେ ଚାଷ ପାଇଁ ମହାଜନ ପାଖରୁ ଆଣିଥିବା କରଜ ଟଙ୍କା ଜୀବନ ଖାଉଛି। ତେବେ ଏଭଳି ଅବସ୍ଥାରେ ଚାଷୀ ମୁଣ୍ଡ ବାଡ଼େଇ ବସି କାନ୍ଦୁଛି। ଯଦି ସରକାରଙ୍କ ପକ୍ଷରୁ ଏହି ଭାଗ ଚାଷୀଙ୍କୁ ସାହାଯ୍ୟ କରାଯାଏ, ତେବେ ଚାଷୀଙ୍କ ମୁହଁରେ ହସ ଫୁଟିବା ସହ ମହାଜନ ପାଖରୁ ଆଣିଥିବା କରଜ କିଛି ଶୁଝିପାରନ୍ତେ। ତେବେ ପେଟକୁ ଅନ୍ନ ଦେଉଥିବା ଗରିବ ଚାଷୀଙ୍କ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଫକୀର ସାମଲ, ଏଇ ସାନର ଗାଁ। ସମସ୍ୟା କ'ଣ? ଆମକୁ ତ ଲୋନ୍ ବାନ୍ ମିଳୁନି। ଭାଗ ଚାଷ ଆଣି କରୁଛୁ, ବାହାରୁ ଲୋକଙ୍କ କତିରୁ କରଜ ବାଜ କରୁଛୁ। ଏସବୁ ଲୁଣା ପାଣି ମାଡ଼ିଗଲାଣି, ସବୁ ମାଡ଼ି ଯାଇଛି। ମାନେ ମୋର ଯେଉଁ ଭେଣ୍ଡି ଫେଣ୍ଡି ଲଗେଇଥିଲି, ସିଏ ହଳଦିଆ ପଡ଼ିଗଲାଣି, ପଚିଯିବ ସବୁ। 3 ଦିନ ହେଇଗଲା ଆଜି। ବର୍ତ୍ତମାନ ଚାଷୀ ସବୁ ମୁଣ୍ଡରେ ହାତ ଦେଇ ବସିଲେଣି, କ'ଣ କରିବେ? ଭାଗ ଚାଷୀ ଆମର ତ ଜମିବାଡ଼ି ନାହିଁ, ଆମକୁ ସୋସାଇଟି ଲୋନ୍ ବି ମିଳୁନି। ଆମେ କରଜ କରିକି ଆଣିଲୁ, ଭାଗ ଚାଷୀକି କହିଲୁ, ତୁମେ ଯାଇ କହିବ ତହସିଲଦାରଙ୍କୁ, ସିଏ କ'ଣ କରିବେ? ପଟା ଯାର, କ୍ଷତିପୂରଣ ତାର। ସରକାର ଯଦି କରିବ, ଯଦି ଭାଗ ଚାଷୀଙ୍କ ପାଇଁ କିଛି ସୁବିଧା କରୁଛି।
ଏଠି ଦୋଳଗୋବିନ୍ଦ ସେଠି ରାଜନଗର। ଏଠି 5 ଏକର ଜମି ଚାଷ କରୁଛି। ଲୁଣା ପାଣି ଟୋଟାଲ୍ 3 ଦିନ ହେଲା ମାଡ଼ିଲାଣି, ସବୁ ବିଲରେ ଲୁଣା ପାଣି ମାଡ଼ିଯାଇଛି। କରଜ 30,000 ଖଣ୍ଡ ଟଙ୍କା କରଜ ହେଇଛି। ହେଲେ ତଳା ବିହଳି ପକେଇଛି, ଆଉ ଚାଷ ଗାରେ ଗାରେ ଲେଖା ହଳ କରୁଛି, ଆଉ ଲୁଣା ପାଣି ମାଡ଼ିଯାଇଛି, ଆଉ କ'ଣ କରିବୁ ଆମେ?
ନଟବର ନାୟକ, ଭାଗ ଚାଷୀ। ଆମର ତ ଜମିବାଡ଼ି ନାହିଁ, ଆମକୁ ତ ଲୋନ୍ ଫୋନ୍ ଆମର କିଛି ନାହିଁ। ଆମେ ଯାହା ଧାର କରଜ କରିକିରି ଆଣି ଚାଷ କରୁ। ଆଉ ସିଏ ତ କ୍ଷତିପୂରଣ ଯାହା ସେ ତାଙ୍କର ବୁଝିବେ। ଆଉ ରଜା ତ ତାଙ୍କର ଯେ ମହାଜନ, ତାଙ୍କର ତ ପଟା ଦେଖେଇଲେ, ସିଏ ତାଙ୍କର କ୍ଷତିପୂରଣ ନେଇଗଲେ, ଆମକୁ ପଚାରିଲେ ନା।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।